ଅଲ୍ ଓଡିଶା ଜିଓ ଟେଗ୍ କର୍ମଚାରୀ ମହାସଂଘ ପକ୍ଷରୁ ଗଭୀର ଶୋକସଭା ଓ ସହାୟତା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସନ୍ତୋଷପୁର ପଞ୍ଚାୟତର କାର୍ଯ୍ୟରତ ଜିଓ ଟେଗ୍ ପିଅନ ହେମ୍ବ୍ରମ ଗତ 25 ତାରିଖ ବାଇକ୍ ଯୋଗେ ବାଲେଶ୍ୱରକୁ ନିଜ ଝିଅକୁ ସ୍କୁଲକୁ ଦେଖା କରିବାକୁ ଯାଉଥିବା ସମୟରେ ମିରିଗିମୁଣ୍ଡି ଛକ ମା ହୋଟେଲ ନିକଟରେ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କର ଏହି ଅକାଳ ବିୟୋଗରେ ଅଲ୍ ଓଡିଶା ଜିଓଟେଗ୍ କର୍ମଚାରୀ ମହାସଂଘ ପକ୍ଷରୁ ଗଭୀର ଶୋକ ପ୍ରକାଶ କରିବା ସହ ସଂଘର ରାଜ୍ୟ ସଭାପତି ପ୍ରିୟଙ୍କା ତ୍ରିପାଠୀ, ଉପସଭାପତି ଡମ୍ବରୁଧର ବେହେରା ଓ ସମ୍ପାଦକ ରମେଶ ପ୍ରସାଦ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରତିନିଧି କାଳୀଚରଣ ମିର୍ଦ୍ଧା, ନିରଞ୍ଜନ ଗିରି, ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଜୟପ୍ରଦ ମହାକୁଡ଼, ବାଲିଆପାଳ ବ୍ଲକ ପ୍ରତିନିଧି ଶଶିକାନ୍ତ ଜେନା, ବସ୍ତା ବ୍ଲକ ସଭାପତି ଶତ୍ରୁଘ୍ନ ବାରିକ, ଉପସଭାପତି କମଳାକାନ୍ତ ରାଉତ, ସଦସ୍ୟ ପ୍ରଦୀପ ଜେନା, ସୁବ୍ରତ ବାରିକଙ୍କ ସମେତ ସ୍ଥାନୀୟ ଜିଆର୍ଏସ୍ ସ୍ୱପ୍ନେଶ୍ୱର ଜେନା ପ୍ରମୁଖ ଉପସ୍ଥିତ ରହି ଏହି ଦୁଃଖଦ ସମୟରେ ସ୍ୱର୍ଗତ ହେମ୍ବ୍ରମଙ୍କର ପରିବାରକୁ ସମବେଦନା ଜଣାଇବା ସହ ସଂଘ ପକ୍ଷରୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନା କୁହନ୍ତୁ।
ମୋ ନାଁ ଶତ୍ରୁଘ୍ନ ବାରିକ। ମୁଁ ଆମର ଏଇ ଯେଉଁ ଜିଓଟେକ୍ ୟୁନିୟନ ରହିଛି, ବସ୍ତା ୟୁନିୟନର ପ୍ରେସିଡେଣ୍ଟ ଅଛି। ତ ଗତ 25/8/2025 ତାରିଖ ଦିନ ଆମର ମୁଁ ବସ୍ତା ବ୍ଲକରେ ଥାଏ, ଗୋଟେ ଦୁଃଖଦ ଖବର ମୋ ପାଖକୁ ଆସିଲା ଯେ ଆମର ଜଣେ ଭାଇ, ଆମ ସହିତ କାମ କରୁଥିବା ଜଣେ ଜିଓଟେକ୍ ଭାଇ ପିଅନ ହେମ୍ବ୍ରମ, ତାଙ୍କ ସନ୍ତୋଷପୁର ପଞ୍ଚାୟତରେ ସେ କାର୍ଯ୍ୟରେ ଥିଲେ। ତ ତାଙ୍କର ଏକ୍ସପାର୍ଟ ଖବରଟା ଯେତେବେଳେ ମୁଁ ଶୁଣିଲି ଆମର ଜଣେ ବନ୍ଧୁ ବାସୁ ଚକ୍ରାଇ ପିଲାଠାରୁ, ଆଉ ସଙ୍ଗେ ସଙ୍ଗେ ମୋ ଦେହ ଅତି ଖରାପ ଲାଗିଲା, ଦୁଃଖ ଲାଗିଲା, ଦୁଃଖରେ ଭାଙ୍ଗି ପଡ଼ିଥିଲି। ସମସ୍ତ ପିଲାମାନଙ୍କୁ ମଧ୍ୟ ଖବର ଦେଇଥିଲି, ଅନ୍ୟମାନେ ମଧ୍ୟ ଫୋନ୍ ଫାନ୍ କରୁଥାନ୍ତି। ତା ଭିତରେ ଶୁଣିବାକୁ ପାଇଲି ଯେ ଡେଡ଼୍ ବଡ଼ି ସେଦିନ ଆସିପାରୁନାହିଁ। ତେଣୁ ଆମେ ସମସ୍ତେ ମନେ ଇଏ ରହିଥିଲୁ, ଚୁପଚାପ ଥିଲୁ ଯେ କେବେ ଡେଡ଼୍ ବଡ଼ି ଆସିବ, ତାଙ୍କ ଘରକୁ ଯିବା ବା ଦେଖା କରିବା। ହେଲେ ତାହା ସୁବିଧା ହେଇପାରିନଥିଲା। ତାପରେ ମୋ ମନକୁ ଦିନେ ଆସିଲା ଯେ ଯେମିତି ଅନ୍ୟ ସଂଘମାନଙ୍କରେ ବିପଦ ସମୟରେ ଭାଇର ବିପଦ, ଯେମିତି ଘରେ ଗୋଟେ ବିପଦ ପଡ଼ିଲେ ସମସ୍ତେ ଏକଜୁଟ ହୁଅନ୍ତି, ସେମିତି ଆମର ଜଣେ ଭାଇର ବିପଦ ପଡ଼ିଛି, ଆମେ ସମସ୍ତେ ଏକ ହେଇ ତା ପାଖରେ ଛିଡ଼ା ହେବା, ତା ପରିବାର ଦୁଃଖ ସୁଖ ବୁଝିବା, ପାଖରେ ଯାଇ ଦେଖା କରିବା। ଏ କଥା ମନେକରି ଆମ ରାଜ୍ୟ ସଂଘକୁ ମୁଁ ଖବର ଦେଇଥିଲି। ରାଜ୍ୟ ସଂଘର ଯେଉଁ ଭାଇମାନେ ଆମର ଅଛନ୍ତି ଦାୟିତ୍ୱରେ, ସେମାନେ ଆସିବା ବହୁତ ଦୂର ଦୂରାନ୍ତ ତାଙ୍କ ଘର, ତେଣୁ ଆସିବା ସମ୍ଭବ ନ ହେବାରୁ ଜିଲ୍ଲା ଦାୟିତ୍ୱରେ ଥିବା ଭାଇମାନଙ୍କୁ ପଠାଇଛନ୍ତି ଏବଂ ଆମ ବସ୍ତା ବ୍ଲକରୁ ମଧ୍ୟ ଆମେ କିଛି ଭାଇ ଆସିଛୁ ତାଙ୍କର ଦୁଃଖରେ ଛିଡ଼ା ହେବା ପାଇଁ। କାରଣ ସିଏ ଥିଲେ ଜଣେ ସକ୍ରିୟ ଜିଓଟେକ୍ ୟୁଥ୍। ପଞ୍ଚାୟତର ଜିଓଟେକ୍ କମ୍ କାମ ଥାଇ ମଧ୍ୟ ସେ ଏଠି ପଞ୍ଚାୟତର ସମସ୍ତ କାର୍ଯ୍ୟ କଥା ବୁଝୁଥିଲେ ଏବଂ ଆମ ବସ୍ତା ବ୍ଲକର ସେ ଜଣେ ଆକ୍ଟିଭ ସଦସ୍ୟ ଥିଲେ। ଯେତେବେଳେ ଯାହା କିଛି ଆସେ ଆମ ସରକାରଙ୍କ ତରଫରୁ କାର୍ଯ୍ୟ, ସେ ତତ୍ପର ସହକାରେ କରନ୍ତି। ଏବଂ ବେଶୀ ଦୁଃଖର କଥା ଯେ ଯାହା ଆମେ ଖବର ରଖିଛୁ, ଆମ ସଂଘ ଆଜି ଶେଷ ସୋପାନରେ ବା ଆମକୁ ଏକ ଖୁସି ଖବର ମିଳିବାକୁ ଯାଉଛି ବୋଲି ଆମେ ଯାହା ଖବର ରଖିଛୁ, କିଛି ମାସ ପରେ ଭାଇ ଆମର ସେଇଥିରେ ହୁଏତ ସେଇ ସୁଖଦ ଜିନିଷଟା ପାଇଥାନ୍ତେ, କିନ୍ତୁ ସେଇ ଦୁଃଖ ଆମକୁ ବେଶୀ ଲାଗୁଛି ଯେ ସେଇଟା ଭାଇଙ୍କ ଭାଗ୍ୟରେ ନାହିଁ। ଆମେ ଚେଷ୍ଟା କରିବୁ ସଂଘକୁ ଜଣାଇବା ପାଇଁ, ସେ ବାବଦ ଯଦି କିଛି ତାର ବ୍ୟବସ୍ଥା ଥାଏ, ସରକାର ଯଦି କିଛି ଥିବ ତ କରିବେ। ତ ଆଜି ଆମେ କିଛି ଆର୍ଥିକ ସାହାଯ୍ୟ, ଆମର ତ ଦରମା ନାହିଁ, ସ୍ୱଳ୍ପ କାମ ଅନୁଯାୟୀ ସ୍ୱଳ୍ପ ପଇସା, ତେଣୁ ନିଜ ବ୍ଲକ ସହିତ ସାରା ଓଡ଼ିଶାର ପିଲାମାନେ ମଧ୍ୟ ନିଜେ ଯାହା ଯେତିକି ପାରିଛନ୍ତି ସ୍ୱଳ୍ପ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ଆସିଛୁ। ଏବଂ ଶେଷରେ ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି, ଭାଇ ଆମର ଯେଉଁଠୁ ଥାଆନ୍ତୁ ନା କାହିଁକି, ତାଙ୍କର ଆତ୍ମା ସଦ୍ଗତି ଲାଭ କରୁ ଏବଂ ସେ ଭଲରେ ରୁହନ୍ତୁ।
ଆପଣଙ୍କ ସଂଘ ତରଫରୁ ଦାବି କରିବେ କି ପରିବାରର ସଦସ୍ୟ ପାଇଁ, ଯେହେତୁ ତାଙ୍କର ପିଲା ଅଛନ୍ତି?
ଦେଖନ୍ତୁ, ଯେହେତୁ ଆଜି ଆମ ସଂଘ ଏଭଳି ଗୋଟେ ଭଲ ପୋଜିସନରେ ନାହିଁ ଯେ ଆମେ ସରକାରଙ୍କ ପାଖରେ ଆମର ଜିଦ୍ ବା ଦାବି ଗୋଟେ କରିପାରିବା ବୋଲି, ତଥାପି ହ୍ୟୁମାନିଟି ଦୃଷ୍ଟିରୁ, ମାନବିକ ଦୃଷ୍ଟିରୁ ଆମେ ଯେହେତୁ ଭାଉଜ ପାଠ ପଢ଼ିଛନ୍ତି, ଆମେ ସଂଘ ପାଖରେ ଦାବି ରଖିବୁ। ଆମ ସଂଘ ମଧ୍ୟ ଭବିଷ୍ୟତରେ ଆମେ ଯେତେବେଳେ ଷ୍ଟେବୁଲ୍ ହେଉ ବା ଗୋଟେ ଭଲ ପୋଷ୍ଟକୁ ଯିବୁ, ସେତେବେଳେ ସଂଘକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ। ସଂଘ ଯଦି ସରକାରଙ୍କ ସହିତ କଥା କହି ବା ସରକାରଙ୍କୁ ରିକ୍ୱେଷ୍ଟ କରି ଯଦି ସୁବିଧା ହେଇପାରିଲା, ସରକାରଙ୍କ ନିୟମ ବା ଗାଇଡ଼ଲାଇନ୍ ଅନୁସାରେ ହେଇପାରିବ, ଆମେ ଚେଷ୍ଟା କରିବୁ।
ନା କୁହନ୍ତୁ, ପରିଚୟ ଦିଅନ୍ତୁ।
ଜୟପଦ ମହାକୁଡ଼। ମୁଁ ମୟୂରଭଞ୍ଜ ଜିଲ୍ଲା ଏବଂ ରାସଗୋବିନ୍ଦପୁର ବ୍ଲକର ନାକିଚୁଆ ପଞ୍ଚାୟତର ଜିଓଟେକ୍ ଭାବରେ କାମ କରୁଥିଲି। ଆମର ଏ ଯେଉଁ ବନ୍ଧୁ ପିଆନ ହେମ୍ବ୍ରମ, ମୋର ବିଗତ 2018-19ରୁ ତାଙ୍କର ଦେଖା, ଯେତେବେଳେ ଆମର ସଂଘ ସହିତ ଆମର ଆଟାଚମେଣ୍ଟ ଥିଲେ। ଏ ପିଆନ ବାବୁ ବହୁତ ଆକ୍ଟିଭର ସହିତ ସଂଘକୁ କୋଅପରେଟ୍ କରୁଥିଲା। ଯେତେବେଳେ ମୁଁ ବୋଧେ 3 ଦିନ ହେଲା ଶୁଣିଲି, ଆମ ଷ୍ଟେଟ୍ ଜୋନ୍ ସହିତ ଯେଉଁ ଲିଙ୍କ ହେଲା, ଆମେ ଜାଣିଲୁ ଯେ ପିଆନର ଏକ୍ସପାୟାର୍ଡ ହେଲା। ମୋ ରାସଗୋବିନ୍ଦପୁର ବ୍ଲକ ଆଉ ଏଇ ବସ୍ତା ବ୍ଲକ ବା ଏଇ ସନ୍ତୋଷପୁର ପଞ୍ଚାୟତ ବହୁତ ନିୟରେବଲ୍ ଏବଂ ତାକୁ ମୁଁ ଆଗରୁ ପରିଚୟ ଥିଲା ଏବଂ ସେ ବହୁତ ଶାନ୍ତଶିଷ୍ଟ, କର୍ମ ବହୁତ ଭଲ କାମ କରେ, କାର୍ଯ୍ୟର ଦକ୍ଷତା ତାର ବହୁତ ସମ୍ପୂର୍ଣ୍ଣ ଭଲ ଅଛି। କିନ୍ତୁ ଯେତେବେଳେ ଶୁଣିଲି ଏବଂ ଶୁଣିକି ଆମ ଷ୍ଟେଟ୍ ଜୋନ୍ ତରଫରୁ ଆମର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍, ଡିଷ୍ଟ୍ରିକ୍ଟ ଜୁଲୋଜି ହେଡ଼୍, ସେ ବି ଆସିଛନ୍ତି। ଆମର କିଛି ଅନୁଦାନ ଅନୁକମ୍ପା ରାଶି ଆମେ ଆଣିକି ତାଙ୍କୁ ତା ପରିବାରକୁ ଦେଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ସରକାରଙ୍କର ଯଦି ବିଧିବଦ୍ଧ ବ୍ୟବସ୍ଥା ରହିବ, ଜିଓଟେକ୍ ମାନଙ୍କ ତରଫରୁ ତାଙ୍କ ସ୍ତ୍ରୀର ଆକର୍ଡ଼ିଂ ଟୁ the qualification ଅନୁସାରେ ଆମେ ସମ୍ପୂର୍ଣ୍ଣ ଭାବରେ ଆମ ସଂଘ ନିକଟରେ ଆମେ ଦାବି ରଖିବୁ ଏବଂ ତାଙ୍କ ପରିବାର କିଭଳି ଭାବରେ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରିବେ, ତା ପାଇଁ ଆମେ ସଦାସର୍ବଦା ପରିଚେଷ୍ଟିତ ହେଇ ରହିବୁ।
ଟିକେ ନାଁ କୁହନ୍ତୁ।
ମୋ ନାମ କାଳୀଚରଣ ମିର୍ଦ୍ଧା। ମୁଁ ଷ୍ଟେଟ୍ ଜୋନ୍ରୁ ଆସିଛି। ଅଲ୍ ଓଡ଼ିଶା ଜିଓଟେକ୍ କର୍ମଚାରୀ ମହାସଂଘ ତରଫରୁ ମୋତେ ପଠେଇଛନ୍ତି।
ଆଜି କ'ଣ ସବୁ କାର୍ଯ୍ୟକ୍ରମ?
ଏଠି ଆମର ଯେଉଁ ପିଅନ ଭାଇଙ୍କର ଦେହାନ୍ତ ହୋଇଛି, ଆମେ ସମସ୍ତେ ଓଡ଼ିଶାର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଅଲ୍ ଓଡ଼ିଶା ଜିଓଟେକ୍ କର୍ମଚାରୀ ମହାସଂଘର ସମସ୍ତ ଭାଇ ମର୍ମାହତ ଅଛନ୍ତି। ତେଣୁ ତାଙ୍କ ତରଫରୁ ଆମକୁ ପଠେଇଛନ୍ତି କିଛି ଆର୍ଥିକ ସହାୟତା ଦେଇ। ତାଙ୍କ ଆର୍ଥିକ ସହାୟତା ତାଙ୍କ ଘରେ ଆମେ ପହଞ୍ଚେଇଛୁ ଏବଂ ମୋ ତରଫରୁ ଏବଂ ଆମର ବସ୍ତା ବ୍ଲକ, ବାଲିଆପାଳ ବ୍ଲକ, ଜଳେଶ୍ୱର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଅନ୍ୟ ଷ୍ଟେଟ୍ର ଯେତିକି ବ୍ଲକ ଏବଂ ଜିଲ୍ଲା ରହୁଛି, ସବୁ ଜିଲ୍ଲାରୁ କିଛି ନା କିଛି ସହାୟତା ଆସିଛି ଏବଂ ତାଙ୍କ ପାଖରେ ଆମେ ପହଞ୍ଚେଇଛୁ।